ଆଜିର ଚତୁର୍ଥ ଶ୍ରେଣୀ ଗଣିତ କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆମେ ଗତ କାଳାଂଶରେ ତୁମ ମାନସାଙ୍କ ବହିର ଗୁଣିତକ ଗୁଣନୀୟକ ପ୍ରସଙ୍ଗର କିଛି ବିନ୍ଦୁକୁ ଆଲୋଚନା କରିଥିଲେ। ତ ଆଜି ମଧ୍ୟ ଠିକ୍ ସେହିପରି କିଛି ବିନ୍ଦୁକୁ ଆଲୋଚନା କରିବା ଓ ତୁମେମାନେ ତାହାକୁ ଦେଖି ଶୁଣି ଆଉ ମନେ ରଖିବ, ଆବଶ୍ୟକ ବିନ୍ଦୁକୁ ନିଜ ଖାତାରେ ଲେଖି ରଖିବ। ଆମେ ଗୁଣିତକ ଓ ଗୁଣନୀୟକ, ଏଠି ଗୁଣନୀୟକ ଆଜି ଆମେ କିପରି ବାହାର କରିବା ଦେଖିବା। ଗୋଟିଏ ଦୁଇଟି ସଂଖ୍ୟାର ମୁଁ ଉଦାହରଣରେ ଦେଖେଇବି, ତୁମେମାନେ ତାକୁ ଦେଖିକି ଅନ୍ୟ ସଂଖ୍ୟାର ଠିକ୍ ସେହିପରି ଗୁଣନୀୟକ ବାହାର କରିପାରିବ। ତ ଏଠି ଗୋଟିଏ ସଂଖ୍ୟା 15, 15ର ଗୁଣନୀୟକ ମୁଁ ଏଠି ନେଇଛି 1 3 5। ତ 1 3 5 ଆଉ 15 ସେ ନିଜେ, ଏଇ ଚାରୋଟି ସଂଖ୍ୟା ଦ୍ୱାରା ସେ ଭାଗ କରାଯାଇପାରିବ, ଅର୍ଥାତ୍ 15ର ଗୁଣନୀୟକ ଚାରୋଟି। ଠିକ୍ ସେହିପରି 16ର ଗୁଣନୀୟକ 1 2 4 8 16, ପାଞ୍ଚଟି ସଂଖ୍ୟା। ତ ପିଲାମାନେ, ଏଇଠି ଦେଖିବା ସମସ୍ତେ 15 ଆଉ 16ର ଗୁଣନୀୟକ ଗୁଡ଼ିକ ମୁଁ ଲେଖିଦେଇଛି। ତ ତୁମେମାନେ ଠିକ୍ ସେହିପରି ଅନ୍ୟ ସଂଖ୍ୟାର ଗୁଣନୀୟକ ବାହାର କରିପାରିବ। ଗୁଣନୀୟକ କେମିତି ବାହାର କରିବା ନା, ଯେଉଁ ସେହି ସଂଖ୍ୟାଟି ଯେଉଁ ଯେଉଁ ଅଙ୍କ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବ ସେ ତା'ର ଗୁଣନୀୟକ। ମନେ ରଖିବା ବିନ୍ଦୁ 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1, ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକ ସେ ସଂଖ୍ୟାଟି ନିଜେ। ଗୋଟିଏ ସଂଖ୍ୟା ତା'ର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। 1 ଏକମାତ୍ର ସଂଖ୍ୟା ଯାହାର ଗୋଟିଏ ମାତ୍ର ଗୁଣନୀୟକ ଥାଏ। ସମସ୍ତ ମୌଳିକ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ଗୋଟିଏ 1, ଅନ୍ୟଟି ସେ ସଂଖ୍ୟା ନିଜେ। ଯେଉଁ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଯୋଗ୍ୟ ସଂଖ୍ୟା କୁହନ୍ତି। ପିଲାମାନେ, ତୁମେ ଜାଣିଛ, ପୂର୍ବ କାଳାଂଶରେ ମୁଁ କହିଛି। ସେହିପରି ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥାଏ, ସେ ମୌଳିକ ସଂଖ୍ୟା ଦ୍ୱୟକୁ ଯମଜ ମୌଳିକ ସଂଖ୍ୟା କୁହନ୍ତି। ତ ଏଠି ଗୁଣିତକକୁ ଏମିତି କେମିତି ଜାଣିବା ନା, କୌଣସି ସଂଖ୍ୟାକୁ 1 2 3 4 5 6 7 8 9 ଆଦି ସଂଖ୍ୟାରେ ଗୁଣିଲେ ଯେଉଁ ଗୁଣଫଳ ମିଳେ ସେଗୁଡ଼ିକୁ ସେହି ସଂଖ୍ୟାର ଗୁଣିତକ କୁହାଯାଏ। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ପ୍ରତ୍ୟେକ ସଂଖ୍ୟା ନିଜର କ୍ଷୁଦ୍ରତମ ଗୁଣିତକ, ବୃହତ୍ତମ ଗୁଣିତକ ସଂଖ୍ୟା ନାହିଁ। ତ ପିଲାମାନେ, ଏଇ ବିନ୍ଦୁକୁ ଟିକେ ଭଲ କରି ଶୁଣିବା ଆଉ ଏଇଥିରେ ଲେଖାଯାଇଥିବା ବିନ୍ଦୁ ଗୁଡ଼ିକୁ ନିଜର ନିଜର ଖାତାରେ ଲେଖି ରଖିବା। ଆଜି ପାଇଁ ଗଣିତ କାଳାଂଶ ଏତିକି। ସମସ୍ତଙ୍କୁ ଧନ୍ୟବାଦ।